ସବୁ ମୋଦିର ସ୍ୱାର୍ଥ, ଆଦାନୀ, ଅମ୍ବାନୀ ଏମାନଙ୍କର ସ୍ୱାର୍ଥ। ଏଠିରେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଅଧିକାର, ଭବିଷ୍ୟତ ବଂଶଧର ମାନେ, ଜେନଜି ମାନଙ୍କର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଲୋକଙ୍କଠୁ ଛଡ଼ାଇ ନିଆଯାଉଛି। ଆଉ ତା ଛଡ଼ା କିଛି ନୁହଁ। ଲୋକଙ୍କ ପାଖରେ କିଛି ରହିବ ନାହିଁ। କିଛି ମୁଷ୍ଟିମେୟ ପୁଞ୍ଜିପତି ହାତରେ ସବୁ କିଛି ରହିବ। ଗୁଲାମ ମାନେ ବସିଛନ୍ତି ଦସ୍ତଖତ କରିବା ପାଇଁ, ଏମାନଙ୍କର କଥା କଣ କହିବା? କଂଗ୍ରେସ ଚୁପ୍ ନାହିଁ। କଂଗ୍ରେସ କେତେ ଆନ୍ଦୋଳନ କରୁଛି ଦେଖୁଛ ରାସ୍ତାରେ। କଂଗ୍ରେସ ଛାଡିବ ନାହିଁ କାହାକୁ। କଂଗ୍ରେସ ଏସବୁ ଫେରାଇ ଆଣିବ। ନାଇଁ, ଏଇଟାକୁ ଆମେ ସିରିୟସଲି ନଉଛୁ। ଆମେ ଆନ୍ଦୋଳନରେ ଅଛୁ ଏବଂ ଆସନ୍ତା ଦିନରେ ଘୋର ବିରୋଧ ୟାର ପ୍ରତିବାଦ କରାଯିବ। ମୁଁ କହୁଛି ଭାଇ, ଲସ୍ ମେକିଂ ସଂସ୍ଥାକୁ କେବେ ଦିଆଯାଇ ନାହିଁ ବିଜେପି ସମୟରେ। ସବୁ ପ୍ରଫିଟ ମେକିଂ ସଂସ୍ଥାକୁ, ସେ ପବ୍ଲିକ ଅଣ୍ଡରଟେକିଂ ହଉ, ଫ୍ୟାକ୍ଟ୍ରି ହଉ, ୟୁନିଟ୍ ହଉ, ସବୁ ଯେଉଁମାନେ ପ୍ରଫିଟ ଦଉଛନ୍ତି ତାକୁ ବିଜେପି ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଦେଇଦଉଛି, ଅମିତ ଶାହ ଆଦାନୀକୁ ଦେଇଦଉଛି।
କିନ୍ତୁ ବିଜେପି
ବିଜେପି ସଦାବେଳେ ଲୋକଙ୍କୁ ଭ୍ରମିତ କରି ଆସିଛି ଏବଂ କରୁଥିବେ। ତାଙ୍କର ସ୍ୱଭାବ ସେମାନେ ଛାଡ଼ିବେ ନାହିଁ। ଆମେ ଆନ୍ଦୋଳନ କରୁଛୁ, ୟାର ସବୁ ଜିନିଷର ପ୍ରତିବାଦ ହେବ। ଲୋକଙ୍କ ସମ୍ପତ୍ତି ଲୋକଙ୍କ ପାଖରେ ରହିବ।